ବଢିଲା ବାର୍ଦ୍ଧକ୍ୟ ଭତ୍ତା। ଏଣିକି ମାସିକ ୩୦୦ ଟଙ୍କା ଭତ୍ତା ପାଉଥିବା ହିତାଧିକାରୀ ୫୦୦ ଟଙ୍କା ଭତ୍ତା ପାଇବେ। ସେହିପରି ୫୦୦ ଟଙ୍କା ପାଉଥିବା ୮୦ ବର୍ଷରୁ ଅଧିକ ହିତାଧିକାରୀ ଏଣିକି ପ୍ରତି ମାସରେ ୭୦୦ ଟଙ୍କା ପାଇବେ। ୨୦୧୯ ଫେବୃଆରୀ ୧୫ରୁ ମଧୁବାବୁ ପେନସନ ଯୋଜନାରେ ସବୁ ହିତାଧିକାରୀଙ୍କୁ ଏହି ବର୍ଦ୍ଧିତ ଭତ୍ତା ମିଳିବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହି ବ୍ୟବସ୍ଥା ଦ୍ୱାରା ରାଜ୍ୟର ୪୮ ଲକ୍ଷ ଗରିବ ବୁଢ଼ାବୁଢ଼ୀ, ଅସହାୟ ମହିଳା, ବିଧବା ଏବଂ ଭିନ୍ନକ୍ଷମ ଉପକୃତ ହେବେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, କ'ଣ ଅଧିକ ସୂଚନା ଆସୁଛି?
ଦେଖନ୍ତୁ, ଶେଷରେ ଯେଉଁଭଳି ଭାବରେ ବିରୋଧୀ ଦଳମାନେ ଦାବି କରୁଥିଲେ ଯେ ଭତ୍ତା ବୃଦ୍ଧି, ଆଜି ସେ ସମ୍ପର୍କରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଯୋଉ ୨୦୦ ଟଙ୍କା ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ମଧୁବାବୁ ପେନସନରେ ଯେଉଁମାନେ ୫୦୦ ୩୦୦ ଟଙ୍କା ପାଉଥିଲେ ସେମାନଙ୍କ ଭତ୍ତା ବୃଦ୍ଧି କରାଯାଇ ୫୦୦ ଟଙ୍କା କରାଯାଇଛି ଏବଂ ୮୦ ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ବୟସ୍କ ରହିଛନ୍ତି ସେମାନଙ୍କୁ ୭୦୦ ଟଙ୍କା ମିଳିବ। ୫୦୦ ଟଙ୍କା ସେମାନେ ପାଉଥିଲେ, ୨୦୦ ଟଙ୍କା ଅଧିକ ଦିଆଯାଇଛି, ସେମାନଙ୍କୁ ୭୦୦ ଟଙ୍କା ସେମାନେ ପାଇବେ। ୧୫ ଫେବୃଆରୀ ଏହି ଟଙ୍କା ସେମାନଙ୍କୁ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାଦ୍ୱାରା ୪୮ ଲକ୍ଷ ବୃଦ୍ଧ ବୃଦ୍ଧା ଏମାନେ ଫାଇଦା ପାଇବେ। ତେଣୁ ରାଜ୍ୟ ସରକାର ଯୋଉ ବାରମ୍ବାର ସାମାଜିକ ସୁରକ୍ଷା ନେଇକରି ଯୋଉ ଦାବି ହେଉଥିଲା ବୟସ୍କ ମାନଙ୍କ, ସେ ସମ୍ପର୍କରେ ନିଷ୍ପତ୍ତି ନେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହା ଏକ ଅନେକ ବୁଢାବୁଢୀ ଯୋଉମାନେ କି ବାର୍ଦ୍ଧକ୍ୟ ଭତ୍ତା ଉପରେ ନିର୍ଭର କରୁଥିଲେ ସେମାନେ ଅନେକ ଉପକୃତ ହେବେ।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।